ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 28, 29, 30 ଏବଂ ଡ଼ିସେମ୍ବର ମାସର ପ୍ରଥମ 4 ଦିନ ଅର୍ଥାତ୍ ଡ଼ିସେମ୍ବର 1, 2 ଓ 3 ତାରିଖଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି ତ କୃପୟା କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଏହା ସହ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଗକୁ ଆସୁଥିବା ଏ 8 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ସାବ୍ୟସ୍ତ ହେବ। ଏ ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ମଧ୍ୟମ ଫଳ ସାବ୍ୟସ୍ତ କରିବ। ଲାଷ୍ଟ ଯେଉଁ ସମୟ ଅର୍ଥାତ୍ ମାସର ଯେଉଁ ଦିନ ରହିବ ଆପଣଙ୍କ ପାଇଁ, ତାହା ଆପଣଙ୍କ ପାଇଁ ମଧ୍ୟମ ରୂପେ ଫଳଦାୟୀ ହେବ। ଦାମ୍ପତ୍ୟ ଜୀବନ ପାଇଁ ଏ ସମୟ କିଛି ନୂଆ ଶିକ୍ଷା ଦେଇଦେବ। ଯେଉଁମାନେ କାହାକୁ ପ୍ରେମ କରୁଛନ୍ତି ତ ତାଙ୍କ ପ୍ରେମ ଜୀବନ ପାଇଁ ଏ ସପ୍ତାହ ବହୁତ ହିଁ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ତା ସହିତ ଆମେ ଆପଣମାନଙ୍କୁ କହିବୁ କି ଆପଣ ଆପଣଙ୍କର ପ୍ରିୟକୁ ନିଜର ଦିଲର କଥା ଖୋଲିକରି ମଧ୍ୟ କହିବେ ଓ ନିଜ ପାଖକୁ ମଧ୍ୟ ତାଙ୍କୁ ଟାଣି ଆଣିବେ। ପାରିବାରିକ ମାହୋଲ ବହୁତ ଭଲ ମଧ୍ୟ ରହିବ। ପରିବାରରେ କିଛି ସମସ୍ୟାର ଅନ୍ତ ମଧ୍ୟ ହୋଇଯିବ, କିନ୍ତୁ ପରିବାରର କିଛି ସଦସ୍ୟଙ୍କ କାରଣରୁ ମାନିହାନି ମଧ୍ୟ ବନୁଅଛି। ସପ୍ତାହର ଆରମ୍ଭରେ ଆପଣଙ୍କର ପୁରା ଧ୍ୟାନ ଆପଣଙ୍କ କାମ ଉପରେ ମଧ୍ୟ ରହିବ। ଆପଣଙ୍କର ଚାକିରିକୁ ମଧ୍ୟ ବହୁତ ହିଁ ଫଳ ସାବ୍ୟସ୍ତ ହେବ। ଏହା ସହ ଆପଣଙ୍କୁ ପରିଶ୍ରମର ଉଚିତ ମୂଲ୍ୟ ମଧ୍ୟ କହିବାକୁ ଗଲେ ଏ ସମୟରେ ମିଳିଯିବ। ମାଇଣ୍ଡକୁ ଆପଣ ପ୍ରତିଟି କ୍ଷେତ୍ରରେ ୟୁଟିଲାଇଜ୍ କରି ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏହା ସହିତ ଯଦି କହିବା ତ ଏ ସପ୍ତାହର ମଧ୍ୟମରେ ଆପଣଙ୍କୁ ଆପଣଙ୍କ ବସ୍ଙ୍କ ଠାରୁ ପ୍ରଶଂସା ମିଳିଯିବ, କିନ୍ତୁ ଶେଷ ସମୟ ଆଡ଼କୁ ଆପଣଙ୍କ ପାଇଁ ସ୍ଥିତି ଏତେ ଭଲ ରହୁନାହିଁ। ସେଥିପାଇଁ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପାଠପଢ଼ାରେ ବି ଆପଣ ଫୋକସ୍ କରିବେ। ଏହା ସହ ବିଦ୍ୱାନ ଜାନକାରୀଙ୍କର ମତ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ପାଠପଢ଼ାର ଅବଧି ବଢ଼ାଇବାର ଅବଶ୍ୟ ଜରୁରତ ମଧ୍ୟ ହୋଇଯିବ। ତା ସହିତ ଯଦି କହିବା ତ ବଡ଼ ବେମାରୀ ହେବାର ବି ସମ୍ଭାବନା ଆପଣଙ୍କର ରହିଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହା ସହ ପ୍ରତିଟି କ୍ଷେତ୍ରରେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ମଙ୍ଗଳଦାୟକ ମଧ୍ୟ ସାବ୍ୟସ୍ତ ହେବ। ତ ସପ୍ତାହାବ୍ଦ ବିଷୟରେ ଏ ଥିଲା ଆରମ୍ଭର ଜାନକାରୀ, କିନ୍ତୁ ଏବେ ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହିବୁ କି ଆପଣଙ୍କ ପାଇଁ ଏ ସମୟରେ ଆପଣଙ୍କର ବ୍ୟବସାୟ କାରବାର ସ୍ଥିତି କିପରି ରହିବ। ତ ଆସନ୍ତୁ ଜାଣିବା। ଏ ସପ୍ତାହରେ କହିବାକୁ ଗଲେ ଆରମ୍ଭରୁ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ତ ବହୁତ ହିଁ ଲାଭ ମିଳିବ। ସମସ୍ତ ପ୍ରକାରର କହିଲେ ସ୍ଥିତି ବି ଆପଣଙ୍କ ପାଇଁ ଶୁଭଦାୟକ ହେବ, କିନ୍ତୁ ଆପଣ ଲାଷ୍ଟ ସମୟର ଯେଉଁ ସମୟ ହେବାକୁ ଯାଉଛି ସେଥିରେ ଆପଣ ଖୁବ୍ ଲାଭ ଉଠାଇବେ। ମାନସିକ ଭାବେ ଆପଣ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ଭାଇ ଭଉଣୀଙ୍କ ସହ ଏ ସମୟରେ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ବିତାଇବେ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିଯିବ। ଆର୍ଥିକ ରୂପରେ ଆପଣ ସମୃଦ୍ଧଶାଳୀ ମଧ୍ୟ ନଜର ଆସିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ମଧ୍ୟ ଆପଣ ବଜାୟ ରଖିବେ। ଯଦି ଆପଣଙ୍କ ଡେଲି ଇନକମ୍ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା ତ ଡେଲି ଇନକମ୍ ବି ଆପଣଙ୍କର ଡବଲ ହୋଇଯିବ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ା ପ୍ରତି ଆଗ୍ରହ ମଧ୍ୟ କେନ୍ଦ୍ରିତ କରିବେ। ପ୍ରତିଟି କ୍ଷେତ୍ରରେ ସଫଳତା ହିଁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ କେବଳ ଆପଣ ଆପଣଙ୍କର ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିଦିଅନ୍ତୁ, ବାକି ସମସ୍ତ କ୍ଷେତ୍ରରେ ଦେଖିବେ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 28, 29, 30 ଏବଂ ଡ଼ିସେମ୍ବର 1, 2, 3, 4ର ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।